ଭୁବନେଶ୍ୱର ଗୋଠପାଟଣା- ଦାସପୁରରେରେ ସୃଷ୍ଟି ହେବ ନିୟୁ ସିଟି। କେନ୍ଦ୍ର ସରକାର ଙ୍କ ଅନୁମୋଦନ ପରେ ଏଠାରେ କାର୍ଯ୍ୟ ଆରମ୍ଭ କରାଯିବ। ରାଜ୍ୟ ସରକାର ଏନେଇ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି। ସର୍ବଭାରତୀୟ ସ୍ତରରେ ନୂଆ ସହର ଗଢ଼ି ତୋଳିବା ରେସ୍ରେ ବିଡିଏ ଆଗରେ ରହିଛି। 821 ଏକର ଜାଗାରେ ନିର୍ମାଣ ହେବ ନୂଆ ସହର। 1.5ରୁ 2 ଲକ୍ଷ ଲୋକଙ୍କ ରହଣି ପାଇଁ ହେବ ବ୍ୟବସ୍ଥା। ଅତ୍ୟାଧୁନିକ ସୁବିଧା ସହିତ 15 ମହଲା ଆପାର୍ଟମେଣ୍ଟ ନିର୍ମାଣ ହେବ। ତେବେ ଆପାର୍ଟମେଣ୍ଟ ନିକଟରେ ଅତ୍ୟାଧୁନିକ ସୁବିଧା ସୁଯୋଗ ସହିତ park, gym, market complex, hospital, school, cinema hall, shopping mall, swimming pool, ଖେଳପଡ଼ିଆ ଆଦି ନିର୍ମାଣ ହେବ। ଏତଦ୍ ବ୍ୟତୀତ ରାଜଧାନୀରେ ନୂଆ 500 ଏକର ଜାଗା ବିଡିଏ ଲୋକଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ହାଉସିଂ ପ୍ରୋଜେକ୍ଟ ଆଣିବାକୁ ଯୋଜନା କରିଛି। ବିଡିଏ ଦ୍ୱାରା ନିର୍ମିତ ଆସନ୍ତା 2 ମାସ ମଧ୍ୟରେ ବରମୁଣ୍ଡା ଅନ୍ତର୍ଜାତୀୟ ବସ୍ଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ। ତେବେ ଜଟଣୀରେ ଗୃହପାଳିତ ପଶୁଙ୍କ ପାଇଁ ଏକ ସେଣ୍ଟର କରାଯିବ। ସେହିପରି ଭଗବାନପୁରରେ ହୋଲସେଲ୍ ନୂଆ ପରିବା ହାଟ, ଭୁବନେଶ୍ୱରରେ 10ଟି ନୂଆ ପାର୍କ, 20ଟି ଖେଳ ପଡ଼ିଆ, ଦୟାନଦୀ ସଫେଇ ପାଇଁ 7ଟି ନୂଆ ଟ୍ରିଟମେଣ୍ଟ ପ୍ଲାଣ୍ଟ, 3 ନିର୍ବାଚନ ମଣ୍ଡଳୀର 3ଟି ଶ୍ମଶାନ, ଟ୍ରକ୍ ଟର୍ମିନାଲ, ବିଡିଏ ଷ୍ଟାଫଙ୍କ ପାଇଁ ନୂଆ ଘର ଭଳି ଉନ୍ନୟନମୂଳକ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ କରିବାକୁ ଯୋଜନା କରିଛି ବିଡିଏ। ଓଡ଼ିଶାର ସହରାଞ୍ଚଳରେ ରୂପାନ୍ତରଣର ନିରନ୍ତର ଯାତ୍ରା ଏବଂ 5T ଶାସନ ନୀତି ଅନୁଯାୟୀ ବିଡିଏ ବିଗତ ବର୍ଷମାନଙ୍କରେ ଉଲ୍ଲେଖନୀୟ ସଫଳତା ହାସଲ କରିପାରିଛି। ଜୟଦେବ ଭବନରେ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ 41ତମ ପ୍ରତିଷ୍ଠା ଦିବସ ତଥା ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ଏହି ଯୋଜନା ସମ୍ପର୍କରେ ଆଲୋଚନା ହୋଇଛି।
ସିଟି ଆମର ପ୍ରପୋଜାଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରସ୍ତାବ ଅଛି ନିୟୁ ସିଟି, ଭୁବନେଶ୍ୱରରେ ନିୟୁ ସିଟି ଗୋଟିଏ କରିବା ପାଇଁ। ସେଇଟା ଗୋଟିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚ୍ୟାଲେଞ୍ଜରେ ଆମର ଆପ୍ଲିକେସନ୍ ବି ଯାଇଛି। ସେ ଅନୁସାରେ କାମ ଗୁଡ଼ା ହେଉଛି। ନିୟୁ ସିଟି ଗୋଟେ ହେବ। It can have about 10 lakh population, it can have. ସେ ଏରିଆରେ ଆଇଡେଣ୍ଟିଫାଇ କରାଯାଇଛି। ଖୁବ୍ ଶୀଘ୍ର ହେଇଯିବ, ଏନି ଡେଟ୍।
ଭାରତ ସରକାର जो ନ୍ୟୁ ସିଟି ଇନକ୍ୟୁବେସନର जो କମ୍ପିଟିସନ୍ ହେବାକୁ ଯାଉଛି, ଆମେ ୱାନ୍ ଅଫ୍ the କଣ୍ଟେଷ୍ଟର ଅଛୁ, କଣ୍ଟେଷ୍ଟାଣ୍ଟ ଅଛୁ और ଆମର ପୁରା ବିଶ୍ୱାସ ଅଛି we will be one of the winner city, and ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆମେ ତାର ବି ଡିଟେଲ ମିଟିଂ କରିକି ଚିଫ୍ ସେକ୍ରେଟାରୀ ଲେଭେଲରେ SPV formation और ସବୁ ଉପରେ ଆଗେ ବଢ଼ିଛୁ। ସୋ ନ୍ୟୁ ସିଟିର ଗ୍ରାଉଣ୍ଡିଂର କାମ, ଲ୍ୟାଣ୍ଡର ପ୍ରୋଟେକ୍ସନର କାମ would be one of the our major work, two project third.